ଓଡ଼ିଶାରେ ହେବାକୁ ଥିବା ହକି ମହାକୁମ୍ଭ ପାଇଁ ରାଜ୍ୟ ସରକାରଙ୍କ ଅବଦାନ ଅତୁଳନୀୟ। ଆଉ ହକି ବିଶ୍ୱକପ୍କୁ ଆଖିରେ ରଖି ଅଗ୍ରଣୀ ସାମାଜିକ ସଂଗଠନ ଜୟ ଓଡ଼ିଶା ପକ୍ଷରୁ ଏକ ନିଆରା ପଦକ୍ଷେପ ନିଆଯାଇଛି। ରୁଚି ଫୁଡ୍ ଲାଇନ୍, ରେସ୍ ଫାଉଣ୍ଡେସନ ଓ ନିଖିଳ ଉତ୍କଳ କ୍ଷୁଦ୍ର ବ୍ୟବସାୟୀ ମହାସଂଘ ସହ ଜୟ ଓଡ଼ିଶାର ମିଳିତ ଉଦ୍ୟମରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ନିକଟସ୍ଥ 50ଟି ଉଠା ଦୋକାନରେ ଆପ୍ରନ୍ ବଣ୍ଟାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଭୁବନେଶ୍ୱରର ମେୟର ସୁଲୋଚନା ଦାସ। ଏହା ବ୍ୟତୀତ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ କର୍ପୋରେଟର ବନ୍ଦିତା ପାଲ, ବିଶିଷ୍ଟ ସମାଜସେବୀ ଅର୍ଜୁନ ବେହେରା, ନିଖିଳ ଉତ୍କଳ କ୍ଷୁଦ୍ର ବ୍ୟବସାୟୀ ମହାସଂଘର ପ୍ରମୋଦ ମହାପାତ୍ର, ମନୋଜ ସାହୁ, ସୁଧାଂଶୁ ପଟ୍ଟନାୟକ, ରେସ୍ ଫାଉଣ୍ଡେସନର ଅବିନାଶ ଓ ଜୟ ଓଡ଼ିଶାର ସମସ୍ତ ସଦସ୍ୟମାନେ। ପରବର୍ତ୍ତୀ ପର୍ଯ୍ୟାୟରେ ଭୁବନେଶ୍ୱରର ଅନ୍ୟାନ୍ୟ ସ୍ଥାନରେ 250ଟି ଦୋକାନରେ ଆପ୍ରନ୍ ବଣ୍ଟାଯିବାର କାର୍ଯ୍ୟକ୍ରମ ରହିଛି ବୋଲି କହିଛନ୍ତି ଜୟ ଓଡ଼ିଶାର ସଭାପତି ରୁଦ୍ରନାରାୟଣ ସାମନ୍ତରାୟ।
ଆମ ପ୍ରିୟ ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରଚେଷ୍ଟାରେ ସେକେଣ୍ଡ ଟାଇମ୍ ପାଇଁ ହକି ୱାର୍ଲଡ଼ କପ୍ ଭୁବନେଶ୍ୱରରେ ଆୟୋଜନ ହେଉଛି। ଏହା ଆମ ଗର୍ବ ଏବଂ ଗୌରବର ବିଷୟ। ତ ସେଇ ସବୁ ଜିନିଷକୁ ଆଖି ଆଗରେ ରଖିକି ଆମେ ଚାରିଟି ଅନୁଷ୍ଠାନ, ଜୟ ଓଡ଼ିଶା, ରୁଚି ଫୁଡ୍ ଲାଇନ୍, ନିଖିଳ ଉତ୍କଳ କ୍ଷୁଦ୍ର ବ୍ୟବସାୟୀ ମହାସଂଘ ଏବଂ ରେସ୍ ଫାଉଣ୍ଡେସନ୍, ଆମେ ଡିସାଇଡ଼୍ କଲୁ, ସରକାର ତ ବହୁତ ଗୁଡ଼ିଏ ଇନିସିଏଟିଭ୍ ନେଉଛି, ବହୁତ ଗୁଡ଼ିଏ କାମ କରୁଛି, ଆମେ ବି କିଛି ଇନିସିଏଟିଭ୍ ନେବା ଯାହାକି ଆମ ରାଜ୍ୟର ନାଁ ବଢ଼େଇବ ଏବଂ ଦେଶର ନାଁ ବଢ଼େଇବ। ତ ସେଇ ପରିପ୍ରେକ୍ଷୀରେ ଆମେ ଏଠି କଳିଙ୍ଗ ଷ୍ଟାଡିୟମ୍ ପାଖରେ ଷ୍ଟ୍ରିଟ୍ ଭେଣ୍ଡରମାନଙ୍କ ସହିତ କଥାବାର୍ତ୍ତା ହେଇଥିଲୁ। ତାଙ୍କ ସହିତ କଥାବାର୍ତ୍ତା ହେଇକି ଆଜି ଫାର୍ଷ୍ଟ ଫେଜ୍ରେ ତାଙ୍କୁ ଯେଉଁ 50ଟା ଦୋକାନ ଅଛି, ତାଙ୍କୁ ଏପ୍ରନ୍ ଦିଆହେଉଛି। ଅତିଥି ଦେବ ଭବ, ତ ସେଇ ଅନୁସାରେ ସେମାନେ କେମିତି ଭଲ ବ୍ୟବହାର କରିବେ, ଲୋକମାନଙ୍କ ସହିତ ରହିବେ, ବାହାରୁ ଯେଉଁ ଲୋକମାନେ ଯାଉଛନ୍ତି ସେମାନେ ଯେମିତି ଗଲାବେଳକୁ ଗୋଟେ ଭଲ ଅନୁଭୂତି ନେବେ, ସେଇଟା ଆମର ଗୋଟେ ଛୋଟ ପ୍ରଚେଷ୍ଟା।